Guys, what's up? I hope you are doing well and welcome to Vidwan Competition. ଆପଣ ଯଦି ଫାର୍ଷ୍ଟ ଟାଇମ୍ ଏ ଚାନେଲକୁ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆସିଛି, ଯାହା ହେଉଛି Railway Group D exam। Railway Group D ଏକ୍ଜାମକୁ 20 ଡେଜ୍ରେ କିପରି କ୍ରାକ୍ କରିବେ? ତ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଉଥିବେ, is it possible? ତ ଆପଣମାନେ ନିଜକୁ ପ୍ରଶ୍ନ ପଚାରୁଥିବେ, is it possible? Yes, it is. ତ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯଦି ଏହି ରେଲୱେ ଗ୍ରୁପ୍ ଡି ର ଫର୍ମ ପକାଇଛନ୍ତି କିନ୍ତୁ ଏହା ବିଷୟରେ କିଛି ଜାଣିନାହାନ୍ତି, ପ୍ରଥମେ ମୁଁ ଆପଣଙ୍କୁ ଏହାର କେତୋଟି ଷ୍ଟେଜ୍ ଓ ଏକ୍ଜାମ୍ କ୍ରାଇଟେରିଆ ବିଷୟରେ ଜଣାଇବି। ଦେନ୍ କେଉଁଥିରୁ କେତୋଟି କ୍ୱେଶ୍ଚନ୍ ଆସିବ ତାହା ମଧ୍ୟ ମୁଁ ଜଣାଇବି। ଆପଣମାନେ ଯଦି ଖାଲି ଭିଡ଼ିଓଟିକୁ ଦେଖୁଛନ୍ତି ୱିଦାଉଟ୍ ପେନ୍ ଆଣ୍ଡ ପେପରରେ, ସୋ ଦୟାକରି ପେନ୍ ଆଣ୍ଡ ପେପର ପାଖରେ ରଖନ୍ତୁ, ଯାହା ମୁଁ ଡିଟେଲ୍ସରେ କହିବି ଲେଖି ନିଅନ୍ତୁ। ସୋ ଚାଲନ୍ତୁ ଦେଖିବା। ସୋ ପ୍ରଥମେ ଦେଖିବା ଷ୍ଟେଜେସ୍। ପ୍ରଥମ ଷ୍ଟେଜ୍ ହେଲା CBT, second stage ହେଲା PET and third stage ହେଲା DV। ତ ଆପଣମାନେ ଜାଣିପାରୁଥିବେ CBT କ'ଣ। ତ ଆପଣଙ୍କର ଯେଉଁ ରେଲୱେ ଗ୍ରୁପ୍ ଡିର ଏକ୍ଜାମ୍ ଦେବେ, ପ୍ରଥମେ ଏକ୍ଜାମ୍ ଦେବେ, CBT ଟାଇପ୍ର ଏକ୍ଜାମ୍ ହେବ, ମତଲବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତ ଆପଣମାନଙ୍କ ପାଇଁ ଫର୍ଷ୍ଟ ହେବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଆପଣମାନେ ଅନଲାଇନରେ ଏକ୍ଜାମ୍ ଦେବେ। ଦେନ୍ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ଆପଣଙ୍କୁ PET ପାଇଁ, ଆପଣ PET ପାଇଁ ଏଲିଜିବଲ୍ ହେବେ। PET କ'ଣ? Physical efficiency test. Then physical efficiency test qualify କଲା ପରେ ଆପଣମାନେ DV ପାଇଁ ଏଲିଜିବଲ୍ ହେବେ। DV ମତଲବ ଡକୁମେଣ୍ଟ ଭେରିଫିକେସନ୍। ତ CBT ଆପଣମାନେ ଯଦି ଫର୍ମ ପକାଇ ଦେଇଛନ୍ତି ଗ୍ରୁପ୍ ଡିର, ତ ଆପଣମାନେ ପ୍ଲିଜ୍ ପ୍ରଥମେ CBT test ଦିଅନ୍ତୁ ଘରେ, ନିଜ ଘରେ ବା ସାଇବର କ୍ୟାଫେରେ, କୌଣସି ଇନଷ୍ଟିଚ୍ୟୁଟ୍ରେ ଯାଇକି CBT test ଦିଅନ୍ତୁ, ରେଲୱେ ଏକ୍ଜାମ୍ ପାଇଁ ଟେଷ୍ଟ ଦିଅନ୍ତୁ। ଦେନ୍ PET ପାଇଁ ବି ଆପଣମାନେ ଫିଜିକାଲ ବି ପ୍ରାକ୍ଟିସ୍ କରନ୍ତୁ। ତ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବତେଇଦେବି CBT ଏକ୍ଜାମ୍ରେ ପ୍ରପର ସିଲାବସ୍ କ'ଣ ଏବଂ PETର ବି ପ୍ରପର ସିଲାବସ୍ କ'ଣ, କ'ଣ କ'ଣ ଫିଜିକାଲ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ବି ଆପଣମାନଙ୍କୁ ସବୁ ଜଣେଇଦେବି। ସୋ ନେକ୍ସଟ ଦେଖିବା। ଫାର୍ଷ୍ଟ ହେଲା ଆପଣଙ୍କର CBT, computer based test. ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ କ'ଣ କ'ଣ ରହିଛି, ଯାହାକି ସବଜେକ୍ଟ ରହିଛି ମ୍ୟାଥମେଟିକ୍ସ। କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଆପଣଙ୍କର ମ୍ୟାଥମେଟିକ୍ସ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆସିବ, ଜେନେରାଲ ସାଇନ୍ସ ଆସିବ ଏବଂ current affairs, general awareness and current affairs ଆପଣଙ୍କର ଆସିବ। ତ ମୁଁ ଆପଣଙ୍କୁ କହି ରଖିବି ଯେ ଟୋଟାଲ କ୍ୱେଶ୍ଚନ୍ ହେଉଛି 100ଟି ଏବଂ ଟାଇମ୍ ହେଉଛି 90 ମିନିଟ୍। ତ ଟାଇମ୍ ହେଉଛି ଆପଣମାନଙ୍କ ପାଇଁ 90 ମିନିଟ୍। ତ ଆପଣମାନେ ଯଦି ବିନା ପେନ୍ ଆଣ୍ଡ ପେପର ଦେଖୁଛନ୍ତି, ପ୍ଲିଜ୍ ପେନ୍ ଆଣ୍ଡ ପେପର ନେଇ ଆସନ୍ତୁ ଆଉ ନୋଟ୍ କରିନିଅନ୍ତୁ ଏକ୍ଜାମ୍ ପାଇଁ। ଆପଣମାନଙ୍କ ପାଇଁ ସିଲାବସ୍ ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣମାନେ କ'ଣ ପଢ଼ିବେ, କ'ଣ ନ ପଢ଼ିବେ, କେଉଁଟା ପଢ଼ିବେନି ଛାଡ଼ିବେ, ତ ପେନ୍ ଆଣ୍ଡ ପେପର ନେଇ ଆସନ୍ତୁ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିଦେବି, ଆପଣମାନେ ସେହା ହିଁ ପଢ଼ିବେ। ତ ଆପଣମାନେ ପ୍ରଥମେ ଲେଖିନିଅନ୍ତୁ ଯେ CBT, ଆପଣମାନେ ଲେଖିକି ନିଜେ ଆପଣଙ୍କ ସାମ୍ନାରେ ରଖନ୍ତୁ। ତ ଆପଣ ଟାର୍ଗେଟ୍ ଗ୍ରୁପ୍ ଡି ହିଁ ଲେଖିକି ରଖନ୍ତୁ। ତ ନେକ୍ସଟ ଦେଖିବା। ନେକ୍ସଟ ହେଲା ଆପଣମାନେ ଦେଖିବେ ଯେ ଏହାର ନେଗେଟିଭ ମାର୍କ ଅଛି କି ନାହିଁ। ନେଗେଟିଭ ମାର୍କ ଅଛି। ତ ଇନକରେକ୍ଟ ଆନ୍ସର ପାଇଁ ନେଗେଟିଭ ମାର୍କ ଅଛି। ନେଗେଟିଭ ମାର୍କ କେତେ କ'ଣ, କେତେ ଡିଡକ୍ଟେଡ୍ ହେବ, କେତେ କଟିବ? ଆପଣ ଯଦି ତିନୋଟି କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ଆପଣ ଯଦି ତିନୋଟି କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ଆପଣମାନଙ୍କର ଗୋଟେ ମାର୍କ କଟିବ। ତ ସେଇ ହିସାବରେ ଆପଣମାନେ ବେଶୀ ଭୁଲ କରିବା ପାଇଁ ଚେଷ୍ଟା କରିବେନି। ତ ଏକ୍ସଟ୍ରା ଆଟେମ୍ପ୍ଟ ଯଦି କରୁଛନ୍ତି, ବେଶୀରୁ ହାଇଏଷ୍ଟ ଏକ୍ସଟ୍ରା ଆଟେମ୍ପ୍ଟ ଯଦି ଆସୁନଥିବ ଆପଣଙ୍କୁ, ତୁକ୍କା ଲଗେଇବାକୁ ଚାହୁଁଛନ୍ତି, ତ ହାଇଏଷ୍ଟ 5ଟି ତୁକ୍କା ଲଗେଇ ପାରିବେ, ନହେଲେ 5ରୁ 7ଟି ଲଗେଇ ପାରନ୍ତି। ତ ଏକ୍ସଟ୍ରା ବିଲକୁଲ ବି ଲଗେଇବେ ନାହିଁ। ତ ନେକ୍ସଟ ଦେଖିବା। ନେକ୍ସଟ ହେଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, PET। ତ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖିବା ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖିବା। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ହେଉଛି 100 ମିଟର 35 କେଜିର ୱେଟେଜ୍ ନେଇକି, ବାଲି ବସ୍ତା ନେଇକି 2 ମିନିଟ୍ରେ ପହଞ୍ଚିବାର ଅଛି। 2 ମିନିଟ୍ରେ 100 ମିଟର, 2 ମିନିଟ୍ରେ 100 ମିଟର ପହଞ୍ଚିବାର ଅଛି ଆପଣଙ୍କର 35 କେଜିର ୱେଟେଜ୍ ନେଇକି। ତ ଆପଣମାନଙ୍କର ଏଟା ରହିବ ଯେ ଗୋଟେ ଚାନ୍ସ ୱିଥ୍ 1 ଚାନ୍ସ, ବିନା କେଉଁଠି ବି ରଖିବେନି କି ପକେଇବେନି, ପୁରା ଷ୍ଟାର୍ଟ କରିବେ ୱାନ୍ରେ 20100 ମିଟର ହେଇଯିବ, ତ ସେଇଠି ହିଁ ଛାଡ଼ିବେ। ତ କେତେ କେଜି ମେଲ୍ ପାଇଁ? 35 କେଜି। ତ ମେଲ୍ ପାଇଁ ଟାଇମ୍ ରହିଛି 2 ମିନିଟ୍। ସେଇଟା ଫିମେଲ୍ ପାଇଁ, ଫିମେଲ୍ ନେବେ 20 କେଜି। ତ ଫିମେଲ୍ ମାନଙ୍କ ପାଇଁ ଯେଉଁ 100 ମିଟର ରହିଛି, ଯାହାକି 2 ମିନିଟ୍ରେ କ୍ୱାଲିଫାଏ କରିବେ without putting the weight down, ନ ରଖିକି, ତ ସେ 20 କେଜିର ନେଇକି ଯିବେ। ତ ମେଲ୍ ପର୍ସନ୍ ରଖିବେ 35 କେଜି ଏବଂ ଫିମେଲ୍ ରଖିବେ 20 କେଜି। ସୋ ଦେନ୍ ଦେଖିବା ରନିଂ। ରନିଂ ବଏଜ୍ ମାନଙ୍କର ଅଛି 100 ମିଟର ଏବଂ, ସରି, ବଏଜ୍ ମାନଙ୍କର ରହିଛି 1000 ମିଟର, ଯେ 1 kilometre, 1000 metre, 1 kilometre ରହିଛି ବଏଜ୍ ମାନଙ୍କ ପାଇଁ। ଦେନ୍ ଗର୍ଲସ ମାନଙ୍କ ପାଇଁ ବି ସେମ୍ 1 କିଲୋମିଟର। ତ ଟାଇମ୍ ଡ୍ୟୁରେସନ୍ ଦେଖିବା। ଟାଇମ୍ ଡ୍ୟୁରେସନ୍ ବଏଜ୍ ମାନଙ୍କର ହେଲା 4 minute and 15 second, then girls ମାନଙ୍କର 5 minute 40 second, 5 minute 40 second। ତ ଆପଣମାନେ ସେଇ ହିସାବରେ ଆପଣମାନେ ପିଇଟି ପାଇଁ କେତେ ଇଲିଜିବୁଲ୍, ସେଇ ହିସାବରେ ଆପଣମାନେ ଏବେଠୁ ଏକ୍ଜାମ୍ ସରିଲା ମାତ୍ରେ ଆପଣମାନେ ପିଇଟି ପାଇଁ ଲାଗିଯିବେ। ଆପଣ ଯଦି ଲେଖୁନାହାନ୍ତି, ଲେଖି ନିଅନ୍ତୁ। ଆପଣ ଯଦି ମେଲ୍ ପର୍ସନ୍ ହେଉଛନ୍ତି, ତ ମେଲ୍ ପର୍ସନ୍ ପାଇଁ ଲେଖି ନିଅନ୍ତୁ ଯେ ଆପଣଙ୍କୁ 35 କେଜି 100 ମିଟର 2 ମିନିଟ୍ରେ କଭର କରିବାକୁ ପଡ଼ିବ ୱିଦାଉଟ୍ ପୁଟିଂ ଡାଉନ୍, ନ ତଳେ ନ ରଖିକି। ଦେନ୍ ରନିଂ 1 kilometre 4 minute 15 ସେକେଣ୍ଡରେ କ୍ୱାଲିଫାଏ କରିବାକୁ ପଡ଼ିବ। ଏବଂ ଆପଣ ଯଦି ଗର୍ଲସ, ଦେନ୍ ଆପଣମାନେ 20 କେଜିର 100 ମିଟର 2 ମିନିଟ୍ରେ କ୍ରସ୍ କରିବାକୁ ପଡ଼ିବ without putting down and 1 kilometre 5 minute 40 ସେକେଣ୍ଡରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ସୋ ଦେନ୍ ଦେଖିବା next document verification. Document verification କେତେବେଳେ ହେବ? ଡକୁମେଣ୍ଟ ଭେରିଫିକେସନ୍ ମୁଁ ଆପଣମାନଙ୍କୁ, ଆପଣ ଯେତେବେଳେ ଫାଷ୍ଟ ସିବିଟି କ୍ୱାଲିଫାଏ କରିବେ, ଦେନ୍ ପିଇଟି କ୍ୱାଲିଫାଏ କରିବେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଡକୁମେଣ୍ଟ ଭେରିଫିକେସନ୍ରେ ଆପଣମାନଙ୍କର କ'ଣ କ'ଣ ଭେରିଫିକେସନ୍ ହେବ, ଆଉ ସେ ଆପଣମାନଙ୍କୁ ଗୋଟେ କହି ରଖିବି ଯେ ଏଠାରେ ମେଡ଼ିକାଲ ଟେଷ୍ଟ ବି ଅଛି। ସରି, ମୁଁ ଏଟା ଭିଡ଼ିଓରେ ଇନକ୍ଲୁଡ଼ କରିପାରିଲି ନାହିଁ। ତ ଆପଣଙ୍କର ମେଡ଼ିକାଲ ଟେଷ୍ଟ ବି ଅଛି। ତ ମେଡ଼ିକାଲ ଟେଷ୍ଟ ହେଲା ପରେ ଆପଣ ଜଏନ୍ କରିବେ। ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ମେଡ଼ିକାଲ ଟେଷ୍ଟ ଆପଣଙ୍କର ହେବ। ସୋ ତ ମୁଁ ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କୁ ନେକ୍ସଟ ଆପଣ ଯେତେବେଳେ ସିବିଟି କ୍ୱାଲିଫାଏ କରିବେ, ଦେନ୍ ସିବିଟି କ୍ୱାଲିଫାଏ କଲେ ପିଇଟିକୁ ଯିବେ, ପିଇଟି କ୍ୱାଲିଫାଏ କଲେ ଭେରିଫିକେସନ୍କୁ ଯିବେ, ଦେନ୍ ଆପଣମାନଙ୍କର ଜବ୍ ପାଇଁ ଆପଣ ଇଲିଜିବୁଲ୍ ହେଇଗଲେ। ତ ନେକ୍ସଟ ଦେଖିବା ସିଲାବସ୍। ସିଲାବସ୍ ମ୍ୟାଥରେ ମୁଁ ଆପଣମାନଙ୍କ ପାଇଁ ପୁରା ଏକ୍ସପେକ୍ଟେଡ୍ ୱେଟେଜ୍ ସିଲାବସ୍, କେଉଁଥିରୁ କେତୋଟି କ୍ୱେଶ୍ଚନ୍ ଆସିବ। ଆପଣମାନେ ଯଦି ଲେଖୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଲେଖି ନିଅନ୍ତୁ। ଆପଣଙ୍କୁ ଯଦି 20 ଡେଜ୍ରେ ଏକ୍ଜାମ୍ କ୍ୱାଲିଫାଏ କରିବାର ଅଛି, ତ ମୁଁ ଆପଣଙ୍କୁ ରେଫରେନ୍ସ ବୁକ୍ ବି କହିବି। ଆପଣମାନଙ୍କ ପାଖରେ ଯଦି ସେ ବୁକ୍ ନାହିଁ, କୌଣସି ବି ବୁକ୍ ଅଛି, ସେଇ ସବଜେକ୍ଟ ହିଁ ଦେଖିବେ। ତ ଦେଖନ୍ତୁ, ଫାଷ୍ଟ ମ୍ୟାଥରେ ଏଟା ହେଉଛି, ମ୍ୟାଥରେ ଦେଖିଦେଲି। ମ୍ୟାଥରେ ଟୋଟାଲ କ୍ୱେଶ୍ଚନ୍ ରହିବ 23 ଟୁ 35, ୟା ମଧ୍ୟରେ କ୍ୱେଶ୍ଚନ୍ ଆସିବ। 23 ଟୁ 35 ମଧ୍ୟରେ କ୍ୱେଶ୍ଚନ୍ ଆପଣଙ୍କର ମ୍ୟାଥରେ ଆସିବ। ତ ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହି ରଖିବି, ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ପେପର ପାଉଛନ୍ତି, ସଲ୍ଭ କରନ୍ତୁ। ସଲ୍ଭ କରିକି ଆପଣଙ୍କର କ୍ୟାପାସିଟି କେତେ, ଆପଣମାନେ 100ରୁ କେତେ ରଖୁଛନ୍ତି, ପ୍ରଥମେ ଟେଷ୍ଟ କରିନିଅନ୍ତୁ। ଆପଣ ଯଦି 100ରୁ 30 ରଖୁଛନ୍ତି, ତାହେଲେ ଆପଣଙ୍କର କ୍ୟାପାସିଟି ବହୁତ ଲୋ। ଆପଣ ଯଦି ଏବେ 100ରୁ ମୋର୍ ଦେନ୍ 60 ବା 50 କ୍ରସ୍ କରୁଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ପାଇବାର ଅଳ୍ପ ଦୂରରେ ଅଛନ୍ତି। ଆଉ ଟିକେ ପରିଶ୍ରମ କଲେ, ଦିନକୁ 6 ଘଣ୍ଟା ବି ପରିଶ୍ରମ କଲେ, ଆପଣମାନେ ନିଶ୍ଚିତ ଗ୍ରୁପ୍ ଡି ଜବ୍ଟିକୁ ନିଜ ହାତ ମୁଠାରେ ନେଇ ଆସିବେ। ତ ଫାଷ୍ଟ ଦେଖିବା ଟପିକ୍ ୱାଇଜ୍। ତ ଏଟା ନମ୍ବର ସିଷ୍ଟମ। ନମ୍ବର ସିଷ୍ଟମ ଗୋଟେରୁ ଦୁଇଟା ଆସିପାରେ। ବୋଡମାସ୍ ରୁଲ୍, ଯାହାକି ଆପଣଙ୍କର ଦୁଇଟାରୁ ତିନିଟା ଆସିପାରେ। ଡେସିମାଲ ଆଣ୍ଡ ଫ୍ରାକ୍ସନ୍ ଗୋଟେରୁ ଦୁଇଟା ମଧ୍ୟରେ ଆସିପାରେ। ଆଭରେଜ 1ରୁ 2, LCM ଗୋଟେରୁ ଦୁଇଟା ଆସିପାରେ। ରେସିଓ ଆଣ୍ଡ ପ୍ରପୋର୍ସନ୍ ଦୁଇଟାରୁ ତିନିଟା ଆସିପାରେ। ପରସେଣ୍ଟେଜ ଦୁଇଟାରୁ ତିନିଟା ଆସିପାରେ। ମେନ୍ସୁରେସନ୍ ଦୁଇଟା ଆସିପାରେ। ମେନ୍ସୁରେସନ୍ ହିଁ ଆସିବ। ମୁଁ ଆପଣମାନଙ୍କୁ ଯେତିକି ସବୁ ଲେଖିଛି ଆସିବାର, ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଫଲୋ କରିକି ଆପଣମାନଙ୍କୁ ଶୋ କରୁଛି। ତ ଏଠାରେ ଟାଇମ୍ ଆଣ୍ଡ ୱାର୍କ 2ରୁ 3 to 4, time and distance 2 to 3, SI and CI, simple interest and compound interest ଗୋଟେ ଆସିବ, ପ୍ରଫିଟ୍ ଲସ୍ ଗୋଟେରୁ ଦୁଇଟା ଆସିବ, ଆଲଜେବ୍ରା ଗୋଟେ ଆସିବ, ଜିଓମେଟ୍ରି ଗୋଟେ ଆସିବ, କ୍ୟାଲେଣ୍ଡର ଆଣ୍ଡ କ୍ଲକ୍ ଗୋଟେ ଆସିବ, ମିସାଲିନିୟସ୍ ଦୁଇଟାରୁ ତିନିଟା ଆସିବ। ସୋ ଏଠାରେ ମୁଁ ଆପଣଙ୍କୁ ମ୍ୟାଥର ଏକ୍ସପେକ୍ଟେଡ୍ ୱେଟେଜ୍ ଶୋ କଲି। ତ ନେକ୍ସଟ ମୁଁ ଶୋ କରିବି ଆପଣମାନଙ୍କୁ। ଆଉ ଥରେ ମୁଁ କହି ରଖୁଛି, ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ତ ନେକ୍ସଟ ଦେଖିବା। ଆପଣମାନଙ୍କୁ ମୁଁ ମ୍ୟାଥରେ ଆଉ ଥରେ କହି ରଖିବି ଯେ ଆପଣମାନେ ଯଦି ପ୍ରିଭିୟସ୍ ଇୟରର କ୍ୱେଶ୍ଚନ୍ ପେପର ପାଉନାହାନ୍ତି ବି, ଆପଣମାନେ ଜାଣିପାରୁନାହାନ୍ତି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆପଣମାନଙ୍କ ପାଖରେ ନାହିଁ, ତ ଆପଣମାନେ ମୋତେ ହ୍ୱାଟ୍ସଆପ୍ ବି କରିପାରିବେ। ମୋ ନମ୍ବରଟି ହେଉଛି, ମୁଁ ଆପଣମାନଙ୍କୁ ଦେଇଦେଉଛି, 827070, then 80, then 70। ଆପଣମାନେ ମୋତେ ଏ ନମ୍ବରରେ ହ୍ୱାଟ୍ସଆପ୍ ବି କରିପାରିବେ। କ୍ୱେଶ୍ଚନ୍ କଲ୍ କରିବେନି, ହ୍ୱାଟ୍ସଆପ୍ କରିଦେବେ। ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଗ୍ରୁପ୍ ଡିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଫରୱାର୍ଡ଼ କରିବି। ଲାଷ୍ଟ ଟାଇମ୍ ଗ୍ରୁପ୍ ଡି ଏକ୍ଜାମ୍ 2014ରେ ହୋଇଥିଲା ଆଉ ଆମର କଟଅଫ୍ ଥିଲା 55 ଇଷ୍ଟ କୋଷ୍ଟ ପାଇଁ। ତ ଏଥର ଆପଣମାନେ ଭାବନ୍ତୁ ନାହିଁ ଯେ 55 କଟଅଫ୍ ଯିବ। ଏଥର ପିଲାମାନଙ୍କର ବ୍ରେନ୍, ତ ପିଲାମାନଙ୍କର ପଢ଼ାର ଷ୍ଟାଇଲ୍ ତ ବହୁତ ବଢ଼ିଯାଇଛି। ତ 2014 ଆଣ୍ଡ 2018 ଭିତରେ ବହୁତ ଡିଫରେନ୍ସ ଆସିଛି। ତ 2018 14ରେ ଆପଣଙ୍କର କିଛି ସୁବିଧା ନଥିଲା, କିଛି ଫ୍ୟାସିଲିଟି ନଥିଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ମିଳୁନଥିଲା। କିନ୍ତୁ ଏବେ ଆପଣମାନଙ୍କ ପାଖରେ ସବୁ available, net available, YouTube available, ସବୁ ପ୍ରକାର ଆଭେଲେବୁଲ୍। ସୋ ପିଲାମାନେ ଏବେ ବହୁତ ବି ଟ୍ୟାଲେଣ୍ଟେଡ୍ ହେଇଗଲେଣି ଆଉ ପ୍ରାୟ ମ୍ୟାକ୍ସିମମ୍ ଗ୍ରାଜୁଏସନ୍ ଲେବୁଲ୍ର ପିଲା ପକାଉଛନ୍ତି। ଆପଣ ଯଦି ମ୍ୟାଟ୍ରିକ୍ ଲେବୁଲ୍ର ପିଲା ହେଇଛନ୍ତି, ତାହେଲେ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଯଦି ଥୋରଲି ଫଲୋ କରୁଛନ୍ତି, ମୁଁ ଯାହା କହୁଛି ଲେଖି ନିଅନ୍ତୁ ପ୍ରଥମେ, ସେଇ ହିସାବରେ ହିଁ ପଢ଼ିବେ। ପୁରା ଲାଷ୍ଟ 20 ଡେଜ୍ ସେଇ ହିସାବରେ ପୁରା 6 ଆୱାର ପର୍ ଡେ ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତ ନେକ୍ସଟ ଦେଖିବା। ନେକ୍ସଟ ଜେନେରାଲ ନଲେଜ, ଜିକେରେ କେତେ କ'ଣ ଆସିବ? ଜିକେରେ ମୁଁ ଆପଣମାନଙ୍କ ପାଇଁ 40 to 45 weightage ରଖିଛି। ଜିକେରେ 40 ଟୁ 45 ଭିତରେ କ୍ୱେଶ୍ଚନ୍ ଆସିବ, ୟାଠାରୁ ଅଧିକ ଆସିବ ନାହିଁ। ତ ଫାଷ୍ଟ ଦେଖିବା science and technology. Science and technology ଯିଏକି 4 ଟୁ 5 ମଧ୍ୟରେ ଆସିପାରେ। ସ୍ପୋର୍ଟସ୍ ଯଦି ବହୁତ ହି ଇମ୍ପୋର୍ଟାଣ୍ଟ ଆପଣଙ୍କର, ଯିଏକି 2 ଟୁ 3 ଆସିପାରେ। Economics 2 to 3, polity 2 to 3, current affairs 8 to 9 and geography 2 to 3, history 2 to 3, miscellaneous 4 to 5 ଆପଣମାନଙ୍କ ପାଇଁ। ଆଉ ମୁଁ ଆପଣମାନଙ୍କ ପାଇଁ ସାଇନ୍ସ ଯେଉଁ ଆମର ଫିଜିକ୍ସ, ବାୟୋଲୋଜି ଆଣ୍ଡ କେମିଷ୍ଟ୍ରି ପାଇଁ ଏଠାରେ ମେନସନ୍ କରିବା ଭୁଲି ଯାଇଛି। ସେଥିରୁ 10ଟା ମୁଁ ଆପଣମାନେ 8 ଟୁ 10 ଆସିପାରେ ସେଥିରୁ। ସୋ ଆପଣମାନଙ୍କୁ ମୁଁ କରେଣ୍ଟ ଆଫେୟାର୍ସ ବିଷୟରେ କହିବି। ଆପଣମାନଙ୍କୁ ପ୍ରିଭିୟସ୍ 6 ଇୟର୍ସର କରେଣ୍ଟ 6 ମନ୍ଥସର କରେଣ୍ଟ ଆଫେୟାର୍ସକୁ ଫଲୋ କରିବାକୁ ପଡ଼ିବ। ତ 6 ମନ୍ଥସର କରେଣ୍ଟ ଆଫେୟାର୍ସ ମୁଁ ଆପଣମାନଙ୍କ ପାଇଁ ମାର୍ଚ୍ଚ ମାସର କମ୍ପ୍ଲିଟ୍ 200+ କରେଣ୍ଟ ଆଫେୟାର୍ସ ବନେଇ ସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତ ଆପଣମାନେ ପ୍ରଥମେ ଦେଖିନିଅନ୍ତୁ। ତ ନେକ୍ସଟ ଦେଖିବା। ତାପରେ ଦେଖିବା ରିଜନିଂ। ରିଜନିଂରେ ୱେଟେଜ୍ କ'ଣ ରହିଛି? ରିଜନିଂରେ ୱେଟେଜ୍ ରହିଛି 24 to 35, 24 to 35। ତ ଫାର୍ଷ୍ଟ ଦେଖିବା ରିଜନିଂରେ reasoning analogies 2 to 3, alphabetical and number series 3 to 4, coding and decoding 2 to 3, mathematical operation 1 to 2, syllogism 1, Venn diagram 1 to 2, data interpretation 1 to 2, conclusion and decision making 1, analytical reasoning 3 to 4, classification 2 to 3, direction 2 to 3, statement assumption ହେଲା 1 to 2, miscellaneous 4 to 5। ତ ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ସିଲାବସ୍ ଜଣେଇଦେଲି। ଆପଣମାନେ ଯଦି ଆପଣମାନଙ୍କ ପାଖରେ ଯଦି କୌଣସି ବି ରିଜନିଂ ବହି ଅଛି, ଆର୍ ଏସ୍ ଅଗ୍ରୱାଲର ହଉ, ଆରିଏଣ୍ଟର ହଉ, ରାକେଶ ଯାଦବ ବୁକ୍ ହଉ ବା ମ୍ୟାଥର କୌଣସି ବହି ଅଛି ବା ଜିକେର କୌଣସି ବି ବହି ଅଛି, ଆରିଏଣ୍ଟ ହଉ କି ଆପଣଙ୍କ ପାଖରେ ଲୁସେଣ୍ଟର ବୁକ୍ ହଉ, କୌଣସି ବି ବହି ଅଛି, ଆପଣମାନେ ଏଇସବୁ ଫଲୋ କରନ୍ତୁ। ଯାହା ମୁଁ ଲେଖିଦେଇଛି ସେଇ ସବ୍ ଚାପ୍ଟର ଗୁଡ଼ା ଖୋଜନ୍ତୁ, ସେଇ ଚାପ୍ଟରରୁ ହିଁ କ୍ୱେଶ୍ଚନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଏତେ ବି କଷ୍ଟ ରହିବନି, କ୍ୱେଶ୍ଚନ୍ ବହୁତ ଇଜି ରହିବ। ଆପଣମାନେ ଇଜି ଲେଭେଲର କ୍ୱେଶ୍ଚନ୍କୁ ବେଶୀ ପ୍ରାକ୍ଟିସ୍ କରନ୍ତୁ। ଦେନ୍ ଆପଣମାନଙ୍କୁ ଯଦି କ୍ୱେଶ୍ଚନ୍ ଦରକାର, ମୁଁ ଆପଣଙ୍କୁ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ ବି କରିପାରିବେ। ତ ନେକ୍ସଟ ଦେଖିବା ସୋ ଆପଣମାନଙ୍କ ପାଇଁ ଏତିକି। Thank you so much. Don't forget to subscribe my channel ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।